Square of any two digit number, ତାମାନେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ କେମିତି ନିର୍ଣ୍ଣୟ କରିବା, ତା ପାଇଁ ଆମେ କଣ ଶିଖିବା? ଟ୍ରିକ୍ସ। କଣ ଶିଖିବା? ଟ୍ରିକ୍ସ। ମନେକର ସପୋଜ ଆମେ ବାହାର କରିବା 37 ର ସ୍କୋୟାର। ତେଣୁ ପ୍ରଥମେ ଆମେ କଣ କରିବା? 7 ର ସ୍କୋୟାର କେତେ? 49, 49। 9 ରଖିଲା, 4 କ୍ୟାରି କଲା, 4 କ୍ୟାରି କଲା। 3 ସତା କେତେ? 21 ଦୁଣେ 42, 42 ଇଏ 4 46, 46 ରୁ 6 ରଖିଲା, 4 କ୍ୟାରି କଲା। 3 ର ସ୍କୋୟାର କେତେ? 9 ଇଏ 4 13। ତ କେତେ ହେଲା? 1369। 1300 କେତେ? ମନେକର ସପୋଜ କେତେ ନବା? 43 ର ସ୍କୋୟାର। 43 ର ସ୍କୋୟାର ପ୍ରଥମେ 3 ର ସ୍କୋୟାର କେତେ ହବ? 9, 4 ତିରି 12 ଦୁଣେ 24, 4 ରଖିଲା, 2 କ୍ୟାରି କଲା। 4 ର ସ୍କୋୟାର କେତେ? 16 ଇଏ 2 1849। 1800 କେତେ? ବୁଝି ହଉଛି? ସପୋଜ ନବା ଆମେ ଗୋଟେ ବଡ ସଂଖ୍ୟା କୁହ ବାହାର କରିବା 98 ସ୍କୋୟାର। ତେଣୁ ପ୍ରଥମେ ଆମେ କଣ କରିବା? 8 ର ସ୍କୋୟାର କେତେ? 64, 4 ରଖିଲା, 6 ନେଲା, 4 ରଖିଲା, 6 ନେଲା। 8 9 ଅଷ୍ଟା କେତେ? 72, 72 ଦୁଣେ 72 ଦୁଣେ 144 ଇଏ 6, 144 ଇଏ 6 କେତେ ହେଲା? 150। 0 ରଖିଲା, 15 କ୍ୟାରି କଲା, 15। 9 ର ସ୍କୋୟାର କେତେ? 81, 81 ଇଏ 15 96। ଏକକ ସ୍ଥାନରେ କେତେ ଥିବ? 5। ସେଟା ଆଉ ଟିକେ ସହଜ। କେମିତି? ମନେକର 65 ର ସ୍କୋୟାର ବାହାର କରିବା। ଯେତେବେଳେ 65 ର ଆମେ ସ୍କୋୟାର ବାହାର କରିବା, 5 ର ସ୍କୋୟାର କେତେ? 25। ଏବେ 6 ର ପରବର୍ତ୍ତୀ, 6 ର ପରବର୍ତ୍ତୀ କେତେ? 7। ଏ ଦୁଇ ଜଣ ଗୁଣି ଦବା, 6 ସତା କେତେ? ତେଣୁ 4225, 42। କିନ୍ତୁ ଇଏ ମେଥଡଟା କେବଳ ୟୁନିଟ ଡିଜିଟ 5 ପାଇଁ, ଆଉ ସେ ମେଥଡଟା ସମସ୍ତଙ୍କ ପାଇଁ। ସେ ମେଥଡଟା କାହା ପାଇଁ? ସମସ୍ତଙ୍କ ପାଇଁ। ସେ ମେଥଡ ଏଠି ବି ଆମେ ୟୁଜ କରିପାରିବା। କେମିତି ୟୁଜ କରିବା? ମନେକର 65 ର ସ୍କୋୟାର ବାହାର କରିବା। 5 ର ସ୍କୋୟାର କେତେ? 25। 5 ରଖିଲା, 2 କ୍ୟାରି। 6 ପଞ୍ଚା କେତେ? 30, ଦୁଣେ 60, ଇଏ 2 କେତେ ହେଲା? 62। 2 ରଖିଲା, 6 କ୍ୟାରି କଲା। 6 ର ସ୍କୋୟାର କେତେ? 36। 36 6 କେତେ? 42। ତେଣୁ ଇଏ ବି 4225।